ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ଭ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ୍ବ ଏବେ ହେବା କଥା ନୁହେଁ, ବଉଳ ଏବେ ଅମାବାସ୍ୟା ଯାଇଛି ଆଉ ବଉଳ ଅମାବାସ୍ୟାକୁ ଆପଣମାନେ ବଉଳ ପୂଜା କରୁଛନ୍ତି। ଗୋଟିଏ ଗୋଟିଏ ଗଛରେ ମଧ୍ୟ ବଉଳ ମଧ୍ୟ ଧରିନି, ସେଥିରେ ଆମ୍ବ ଆମର ପାଚିଛି। ଦେଖନ୍ତୁ ତ କେତେ ଖୁସି ଲାଗୁଛି ନା ଆପଣଙ୍କୁ ଦେଖିକି? ପୁରା ପେନ୍ଥି ହୋଇ ଆସିଥିଲା, କେତେ ଛୋଟିଆ ଗଛଟିଏ। ଆମେ ମଧ୍ୟ ଖାଇସାରିଲୁଣି, ପାଚିକି ଦୁଇଟି ମଧ୍ୟ ମୁଁ ନେଇସାରିଲିଣି, ଆଉ ଏତିକି ପେନ୍ଥାରେ ମଧ୍ୟ ଅଛି। ଏଇ ଦେଖନ୍ତୁ କେମିତି ଆମେ ଅଧିକ ଆମ୍ବ ପାଇବା, ବଉଳ ମଧ୍ୟ ଆସିବ, ସେଇ ଭିଡ଼ିଓଟି ମୁଁ ଆଜି ଆପଣଙ୍କୁ ଆଣିଛି। ବର୍ତ୍ତମାନ ଦେଖନ୍ତୁ କେମିତି କେୟାର ନେବା ଗଛର। ବର୍ତ୍ତମାନ କେୟାର ନେଇଯିବା ଗଛଟିର। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା ନା କୋଡ଼ ଖସା କରିବା। ବିଶେଷ ଖୋଳିବେନି, ଚେର ଯେପରି ନ ଉପାଡ଼ି ହେବ ସେହିପରି ଧ୍ୟାନ ଦେବେ। ଆପଣ ଅଳ୍ପ ଟିକେ ଟିକେ କୋଡ଼ା ଖସା କରିବେ, ଯେମିତି ଧୀରେ ଧୀରେ ହାଲକା ହାଲକା ଭାବରେ କରିବେ। କାହିଁକି ନା କୋଡ଼ା ଖସା କଲେ ଆମେ ଯେଉଁ ଫର୍ଟିଲାଇଜରଟି ଦେବା ଅତି ଜଲ୍ଦି ଗଛଟି ଗ୍ରହଣ କରିବ, ଆଉ ମଧ୍ୟ ଅକ୍ସିଜେନ୍ ଗଛଟିକୁ ମଧ୍ୟ ଭଲ ଭାବରେ ଯାଇପାରିବ, ଆଉ ମଧ୍ୟ କ'ଣ ହେବ, ଡ୍ରେନେଜ୍ ମଧ୍ୟ ଭଲ ଭାବରେ ହେଇପାରିବ। ଯେଉଁ ଫର୍ଟିଲାଇଜରଟି ଦେବେ ଆପଣ, ଯଦି ମାଟିଟା ହାଲକା ଥିବ ତାହେଲେ ଫର୍ଟିଲାଇଜରଟି ସେଇ ଚେର ନେଇ ସେ ଶାଖା ପ୍ରଶାଖାକୁ ଅତି ଜଲ୍ଦି ଯୋଗାଇବ। ସେଥିପାଇଁ ଆମେ କୋଡ଼ା ଖସା କରିବା ଆବଶ୍ୟକ। ଆଉ ମଧ୍ୟ ଯଦି ମାଟିଟି ହାଲକା ଥିବ ଫ୍ରେଣ୍ଡସ୍, କୋଡ଼ା ଖସା କରିଥିବେ, ତାହେଲେ ଆପଣଙ୍କର ଯେଉଁ ମଏଶ୍ଚରଟା ଗଛଟାକୁ ବେଶୀ ଧରିବନି, ମାଟିଟି ଶୁଖିବ। ଆଉ ମଧ୍ୟ ଯଦି ଗଛରେ କିଛି ଫଙ୍ଗସ୍ ବି ମାଟିରେ ଥିବ, ସେ ଫଙ୍ଗସ୍ ଗୁଡ଼ିକ ମଧ୍ୟ ମରିଯିବେ। ଦେଖନ୍ତୁ, ବର୍ତ୍ତମାନ ତ କୋଡ଼ା ଖସା କରିନେଲେ, ଆଉ କ'ଣ କ'ଣ ନେବା ଆମେ ଗଛ ପାଇଁ ଫର୍ଟିଲାଇଜର କିଛି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଗୋବର ଖତ। ମୁଁ ବର୍ତ୍ତମାନ ଗୋବର ଖତ ଗୋଟିଏ 2 ଆଞ୍ଜୁଳା ନେଇଛି। ବର୍ତ୍ତମାନ ନେବା ଆଉ କ'ଣ, ନିମ୍ବ ପାଉଡ଼ର। ଯଦି ଆପଣ ଗୋବର ଖତ ରଖିନାହାନ୍ତି, ଲିଫ୍ କମ୍ପୋଷ୍ଟ ଅଛି, ଲିଫ୍ କମ୍ପୋଷ୍ଟଟି ଦେଲେ ଗଛଟି ବହୁତ ଭଲ ହେବ। ଆଉ ଯଦି ଲିଫ୍ କମ୍ପୋଷ୍ଟ ନାହିଁ, ବର୍ମି କମ୍ପୋଷ୍ଟ ମଧ୍ୟ ପକାଇ ପାରନ୍ତି, ଆଉ ନହେଲେ ଆପଣ ଗୋବର ଖତ ମଧ୍ୟ ପକାଇ ପାରନ୍ତି। ଗୋଟିଏ ମୁଠା ନେଇଯିବେ ଆପଣ ନିମ୍ବ ପିଡ଼ିଆ। ଦେଖନ୍ତୁ, ମୁଁ ଗୋଟେ ମୁଠା ଫୁଲ୍ ଗୋଟେ ମୁଠା ନେବେ ନିମ୍ବ ପିଡ଼ିଆ, ଆଉ 2 ଆଞ୍ଜୁଳା ଗୋବର ଖତ ନେବେ। ଆଉ କିଛି ନେବେ କ'ଣ ନା ପଟାସ। ପଟାସଟି ଦେଲେ କ'ଣ ହେବ ନା ଅର୍ଗାନିକ୍ ପଟାସ ନେବେ। ଏଇ ପଟାସଟି ଦେଲେ ଆପଣଙ୍କର ଗଛରେ ଭରପୁର ହୋଇ ଆସିବ କ'ଣ ନା ବଉଳ। ଯଦି ଆପଣ ଗଛଟିରେ ଭାବୁଛନ୍ତି କ୍ୟାଲସିୟମ୍ ନାହିଁ, ଗଛ ଗ୍ରୋଥ୍ ହେଇନି, ଗଛରେ ପତ୍ର ଏମିତି ସବୁ ଦେଖନ୍ତୁ, ଏଇଠି ତ ଜୁରା ପତ୍ର, ସେଥିପାଇଁ ବୁଢ଼ା ପତ୍ର ଏମିତି କଲର୍ ଆସିଛି। ଯଦି ଦେଖିବେ ଗଛରେ ପତ୍ର ଗୁଡ଼ିକ ଭଲ ଆସୁନି, ପୁରା ଜଳି ଜଳି ଯାଉଛି, ତାହେଲେ ଆପଣ କ'ଣ କରିବେ, ଅତି ଶୀଘ୍ର ଆପଣ କ'ଣ କରିବେ ନା ବୋନ୍ ମିଲ୍ ଆପଣ ଦେଇ ନିଅନ୍ତୁ ଗୋଟିଏ 2-3 ମୁଠା ଗଛଟିରେ। ତାହେଲେ ଆପଣଙ୍କର ଗଛରେ ମଧ୍ୟ କିଛି ମାତ୍ରାରେ ଆପଣ ଏଇ ପତ୍ର ଗୁଡ଼ିକ ଶୁଖିବାରୁ କମିଯିବ। ଦେଖନ୍ତୁ, ବର୍ତ୍ତମାନ ଯଦି ଏମିତି କ୍ୟାଲସିୟମ୍ ଅଭାବ ହେଲା, ଆପଣଙ୍କର ଗଛର ପତ୍ର ଏମିତି ଜଳିଯିବ। ଦେଖନ୍ତୁ, ବର୍ତ୍ତମାନ ଆମେ ଦେଇନେବା ଏଇ ଗୋବର ଖତ। ଦେଖନ୍ତୁ, ସବୁଗୁଡ଼ିକ ଦେଇନେବି। ବର୍ତ୍ତମାନ 2 ଆଞ୍ଜୁଳା ଯାକ ମୁଁ ଦେଇନେବି ଗୋବର ଖତ। ଏଇ ଗୋବର ଖତଟି ଯଦି ଦେବେ, ଆପଣଙ୍କର ଗଛ ଭଲ ଗ୍ରୋଥ୍ ହେବ, ଗ୍ରୀନିସ୍ କଲର୍ ମଧ୍ୟ ହେବ। ଆପଣଙ୍କର ଯେଉଁ ଗଛରେ ଯେଉଁ ପତ୍ର ମଧ୍ୟ ଯଦି ଖରାପ ହେଉଥାଏ, ପତ୍ର ମଧ୍ୟ ଖରାପ ହେବନି, ଆପଣଙ୍କର ମଧ୍ୟ ଅତି ଜଲ୍ଦି ଆମ୍ବ ବଉଳ ମଧ୍ୟ ଆସିଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଟିକୁ ଦେଇନେଲି। ଆଉ ଗୋଟିଏ ଜିନିଷ ଦେବା, କ'ଣ ସେ ଜିନିଷଟି? ମୁଁ ତ ଅର୍ଗାନିକ୍ ଜିନିଷ ସବୁ ଦେଉଛି ଫ୍ରେଣ୍ଡସ୍। ବର୍ତ୍ତମାନ ଆଉ ଗୋଟିଏ ଜିନିଷ ଦେବା, କ'ଣ ସେ ଜିନିଷଟି? ଦେଖନ୍ତୁ, ଆପଣଙ୍କ ଘରେ ନିଶ୍ଚିତ ଭାବରେ ଥିବ ସେଇ ଜିନିଷଟି। ସେଇ ଜିନିଷଟି ଦେବେ, କ'ଣ ସେ ଜିନିଷଟି? ଦେଖନ୍ତୁ, ବର୍ତ୍ତମାନ ଏଇ ଫର୍ଟିଲାଇଜରଟି ଦେଇନେବା, ଆମେ ଛାଣିକି ଦେଇନେବା। ଦେଖନ୍ତୁ, ଏ ଫର୍ଟିଲାଇଜରଟି ମୁଁ ବର୍ତ୍ତମାନ ଦେବି। ଏଇ ଫର୍ଟିଲାଇଜରଟି କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ଏ ଫର୍ଟିଲାଇଜରଟି କ'ଣ? ଏଇ ଫର୍ଟିଲାଇଜରଟି ଦେଖନ୍ତୁ, ଏଠି କ'ଣ? ଏଇଠି କ'ଣ ନା ପାଚିଲା କଦଳୀ ଚୋପା। ଏଇ ପାଚିଲା କଦଳୀ ଚୋପାକୁ ଆପଣ ଏମିତି କ'ଣ କରିବେ ନା ଛୋଟ ଛୋଟ ପିସ୍ କରିକି କାଟି ନେବେ। କାଟିକି ଆପଣ ଏମିତି 1 ଲିଟର ପାଣିରେ ଗୋଟିଏ 4ଟି ପାଚିଲା କଦଳୀ ଚୋପାକୁ ଏମିତି ଭଲ ଭାବରେ କାଟି ନେବେ ଛୋଟ ଛୋଟ ପିସ୍ କରିକି, ଆଉ 50 ଗ୍ରାମ ଗୁଡ଼ ପକାଇ ନେବେ। ଗୁଡ଼ ପକାଇ ଆପଣ କ'ଣ କରିବେ, 50 ଗ୍ରାମ ଗୁଡ଼କୁ ଗୁଣ୍ଡ କରିକି ପକାଇ ନେବେ। 7 ଦିନ ରଖିନେବେ। 7 ଦିନ ପରେ ଆପଣଙ୍କର ଫର୍ଟିଲାଇଜରଟି ଏହିପରି ପ୍ରସ୍ତୁତ ହୋଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଚକଟିକି ଦେଇନେବେ। ଦେଖନ୍ତୁ, ଛାଣିଲେ ଆପଣଙ୍କର ଏମିତି ହିଁ ହେବ। ଏଇଠିକି ଆପଣ ନ ଫୋପାଡ଼ି ଆପଣ କ'ଣ କରିବେ ନା, ଯେଉଁ ବର୍ମି କମ୍ପୋଷ୍ଟ, କିଚେନ୍ ୱେଷ୍ଟ କମ୍ପୋଷ୍ଟ ହେଇଥିବ, ସେଇଠି ଆପଣ ଦେଇ ନେବେ। ଏଇଠିକି ଦେଇକି ଭଲ ଭାବରେ ମଧ୍ୟ କମ୍ପୋଷ୍ଟଟି ଭଲ ହେବ। ଦେଖନ୍ତୁ, ବର୍ତ୍ତମାନ ସାଇଡ଼୍ କରିନେଲି। ଏବେ ଦେଖନ୍ତୁ, 1 ଲିଟର ପାଣିରେ ଆପଣ କ'ଣ କରିବେ ନା, 2 ଲିଟର ପାଣି ମିଶାଇ ନେବେ। ଦେଖନ୍ତୁ, 1 ଲିଟର ପାଣିରେ ସାଧା ପାଣି 2 ଲିଟର ମିଶାଇବେ। ମିଶାଇକି ଆପଣ କ'ଣ କରିବେ, ଟିକେ ଫେଣ୍ଟି ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଫେଣ୍ଟି ନେଲି। ଫେଣ୍ଟିକି ଆପଣ କ'ଣ କରିବେ, ଏଇ ପାଣିଟିକୁ ଦେଇନେବେ। ଯଦି ଏଇ ପାଣିଟିକୁ ଆପଣ ଦେଇନେବେ, ତାହେଲେ ଆପଣଙ୍କର ଅତି ଜଲ୍ଦି ଗଛଟିରେ ଭରପୁର ମାତ୍ରାରେ ଫୁଲ ଆସିବ, ଯାହା କୁହନ୍ତି ଆମ୍ବ ବଉଳ ଆସିବ। ଆଉ ଆମ୍ବ ବଉଳ ଆସି ଆପଣଙ୍କର ଜଲ୍ଦି ଆମ୍ବ ମଧ୍ୟ ଧରି ନେବ, ଆପଣଙ୍କର ଗଛ ମଧ୍ୟ ଗ୍ରୋଥ୍ ହେବ। ଏ ଗଛଟିରେ ମୁଁ କେୟାର ନେଇଥିଲି ଆଗରୁ, ଏବେ ଖାଲି ମୁଁ ଦେଇ ନେଉଛି, ଏଇ ଫର୍ଟିଲାଇଜର ଟିକେ ଦେଇ ନେଉଛି। ଏଇଠି ଆପଣ କେତେ ଦିନକୁ ଥରେ ଦେବେ? ପୁଣି ଏଇ ଫର୍ଟିଲାଇଜରରେ, କଦଳୀ ଚୋପାର ଫର୍ଟିଲାଇଜରଟି ପୁନଶ୍ଚ ଦେଇ ନିଅନ୍ତୁ। ଆଉ ଗୋଟିଏ 8 ଦିନ 10 ଦିନ ପରେ ଆଉଥରେ ଏଇ ଯେଉଁ କଦଳୀର ଚୋପାର ଫର୍ଟିଲାଇଜରଟିକୁ ତିଆରି କରି ଲିକ୍ୱିଡ଼ ଫର୍ଟିଲାଇଜର ପୁନର୍ବାର ଦେଇ ନିଅନ୍ତୁ। ଦେଖିବେ ଆପଣଙ୍କର ଗଛରେ ଏତେ ବଢ଼ିଆ ଗ୍ରୋଥ୍ ହେଇ ଭଲ ମଧ୍ୟ ଆମ୍ବ ବଉଳ ଆସିବ, ମଧ୍ୟ ଆମ୍ବ ମଧ୍ୟ ଭର୍ତ୍ତି ହେଇଯିବ। ଏତିକି ହିଁ କରନ୍ତୁ ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କର ଗଛରେ ଭରପୁର ମାତ୍ରାରେ ଆମ୍ବ ଆସିଯିବ। ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟରେ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ଜୟ ଶ୍ରୀରାମ।